କ'ଣ ଇଜିଲି ଶିଖେଇ ପାରିବ ସମସ୍ତ?
ନିଶ୍ଚିତ ଭାବରେ। ଆମର ଯେଉଁ ଟେକ୍ନିସିଆନ୍ ଯାଉଛନ୍ତି, ଆପଣଙ୍କୁ ଏଇଟା ପ୍ରେସରଟା ରହିବ, ହାଇଡ୍ରୋଲିକଟା ମେସିନ୍ ସେଟା, ତାର 2 HP ବାଲା motor connected, green button, red button, ଏଟା ଡାଉନରେ ରହିବ, ଏଟା ଅଫ୍ରେ ରହିବ।
ମାନେ ଏଟା ଡାଉନ ତଳକୁ କାଟିବ, ଏଟା ଅଫ୍ ପୁଣି ଉଠେ।
ଏଟା ଉପରକୁ ଯିବ।
କମ୍ପାନୀ କ'ଣ କ'ଣ ଯୋଗେଇ ଦେବେ?
ମେସିନ୍ ସହିତ ର ମେଟେରିଆଲ ଯୋଗାଇ ଦେବେ।
ର ମେଟେରିଆଲ ଯୋଗେଇ ଦେବେ।
କଟିଂ କରିବେ, ନେକ୍ସଟ ତାକୁ ଗ୍ରାଇଣ୍ଡିଙ୍ଗ ଯେଟା ଫିନିସିଂ ହେଉଛି ସେଟା କରିବେ, ତାପରେ ନେକ୍ସଟ ପଟି ଲଗେଇବା କାମ ସରିଲା କମ୍ପ୍ଲିଟଲି। ତାପରେ ଆମକୁ ପ୍ରଡକ୍ସନଟା ସେଲ୍ ଆକାରରେ, ବାଇବ୍ୟାକ୍ ପ୍ରୋସେସ୍ ଆକାରରେ ରିଟର୍ନ କରିବେ। କଟିଂ ପାଖକୁ ନେଇକି ଲାଷ୍ଟ ଷ୍ଟେପ୍ ଯେଉଁ ଚପଲ ପଟି ଲଗାଯାଏ, ସେ ଡିଟେଲ୍ସ ପୁରା ସମ୍ପୂର୍ଣ୍ଣ ଭାବରେ ଶିଖେଇବେ।
ମେସିନ୍ ପାଇଁ ଅଲଗା ଇଲେକ୍ଟ୍ରିକ୍ ଆଣିବାକୁ ପଡ଼ିବ ନା ଘର ଇଲେକ୍ଟ୍ରିକ୍ ଚାଲିପାରିବ?
ଘରେ ଇଲେକ୍ଟ୍ରିକ୍ ନର୍ମାଲ ଯେ ଆମର ଚାଲୁଛି ଫ୍ୟାନ୍, ଲାଇଟ୍ ସବୁ, ସେଇ ଇଲେକ୍ଟ୍ରିକ୍ ହିଁ ଚାଲିପାରିବ। ଫାଷ୍ଟ ରହୁଛି, ସେମି ଅଟୋମେଟିକ୍ ଦୁଇଟା ମଡେଲ ରହୁଛି, ଟପ୍ ମଡେଲ ଅଟୋମେଟିକ୍ ବି ରହୁଛି।
ଅଟୋମେଟିକ୍ ରହୁଛି।
କଟିଂ କହୁଛି, ଗୋଟେ ଅଟୋମେଟିକରେ ଆପଣ କଟିଂ କରିପାରିବେ 200 ପେୟାର।
200।
ଗୋଟେ ଘଣ୍ଟାକୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ ପ୍ରକାଶ, TV24 ଆପଣ ସ୍ୱାଗତ କରୁଛି ଆଜିର ଏକ ବ୍ୟବସାୟ ଭିତ୍ତିକ ଭିଡ଼ିଓରେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଭଲ ଭଲ ଖବର ଆପଣ ସାମ୍ନାକୁ ଆଣିଥାଏ, କୋଉଠି ନା କୋଉଠି ବ୍ୟକ୍ତି ସଫଳର କାହାଣୀ ବି ଆଣିଥାଏ। ତା ବ୍ୟତୀତ କୋଉଠି କୋଉଠି କମ୍ପାନୀ ମାନେ ମେସିନାରୀ ପ୍ରଡକ୍ଟ ବିକ୍ରି କରିଥାନ୍ତି, ଆପଣମାନେ ସେ ମେସିନ୍ ଘରେ ପକାଇ ନିଜର ଗୋଟେ ସୁନ୍ଦର ବ୍ୟବସାୟ ଆପଣମାନେ ଆରମ୍ଭ କରିଥାନ୍ତି। ଘରୋଇ ଗୃହିଣୀମାନେ ନିଜ ଘର କାମ ସାରିଲା ପରେ ସେମାନେ ବଳକା ସମୟ ଗପସପରେ ସାରି ଦିଅନ୍ତି। ସେମାନେ ଚାହାନ୍ତି ଆମେ ନିଜ ଘରେ ରହିକି କିଭଳି ଭାବରେ ଏ ବଳକା ସମୟକୁ ବ୍ୟବସାୟରେ ଆମେ ବିନିଯୋଗ କରିକି ଅର୍ଥ ଉପାର୍ଜନ କରିପାରିବୁ। ଦର୍ଶକ ବନ୍ଧୁ, ଆଜି ଆପଣ ସେଇଭଳି ବ୍ୟବସାୟ ଭିତ୍ତିକ ଭିଡ଼ିଓ ଆଣି, ଯେଉଁ ବ୍ୟବସାୟ ଆପଣ ନିଜ ଘରେ କରିପାରିବେ, କମ୍ପାନୀ ସମ୍ପୂର୍ଣ୍ଣ ଆପଣ ସହଯୋଗ କରିବ, ଯାହା ବନେଇବେ ସିଧା ବାଇବ୍ୟାକ୍ରେ କମ୍ପାନୀ ଆଣି ଦେବେ। ନମସ୍କାର ସାର୍।
ନମସ୍କାର।
ଭଲ ଅଛନ୍ତି ସାର୍?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି। ସର୍ବପ୍ରଥମେ ଦର୍ଶକ ବନ୍ଧୁ ଯେଉଁମାନେ ଦେଖୁଛନ୍ତି ବ୍ୟବସାୟ ଭିତ୍ତିକ ଭିଡ଼ିଓଟି, କମ୍ପାନୀ ନାଁଟି ଆଉ ଲୋକେସନ ଆଡ୍ରେସଟି ଜଣାନ୍ତୁ।
ସୋ ନମସ୍କାର ଦର୍ଶକ ବନ୍ଧୁ, କମ୍ପାନୀ ନାଁ ହେଉଛି BIS group, Bhubaneswar, Rasulgarh, ବମିଖାଲରେ।
ଆଚ୍ଛା, ଯେମିତି କମ୍ପାନୀ କେତେ ବର୍ଷ ହେଇଗଲାଣି?
କମ୍ପାନୀ 15 ଇୟର୍ସ ହେବ।
15 ଇୟର୍ସ ହେଇଗଲାଣି। ପାଖାପାଖି ଓଡ଼ିଶାରେ କେତେ ଚପଲ ବନେଇବା ମେସିନ୍ ଲାଗି ସାରିଲାଣି?
ଅଲମୋଷ୍ଟ 200 ଏବଭ ହବ।
ଲାଗି ସାରିଲାଣି।
ଅଲ୍ ଓଭର ଡିଷ୍ଟ୍ରିକ୍ଟରେ।
ମାନେ ସାର୍, ଜାଣିବା, ଏଇ ଟେବୁଲ ଉପରେ ଚପଲ ଏବେ ଆସି ରହିଛି, ତ ଏଇଟା ଆପଣ ସେଇମାନେ ଯୋଉ ବାଇବ୍ୟାକ୍ରେ ଆଣି ଦେଇଛନ୍ତି, ତା ଦେହରୁ ଆମେ ଆଣିକି ଏଠି ରଖିଛୁ?
ୟେସ୍।
ଆଚ୍ଛା, ଆପଣ କମ୍ପାନୀ କ'ଣ କ'ଣ ଯୋଗାଇ ଦେବେ?
ମେସିନ୍ ସହିତ ର ମେଟେରିଆଲ ଯୋଗାଇ ଦେବେ।
ର ମେଟେରିଆଲ ଯୋଗାଇ ଦେବେ, ଆଉ ଯାହା କିଛି ର ମେଟେରିଆଲ ବନେଇବେ ଆପଣଙ୍କୁ ଆଣିକି
ହଁ, ପ୍ରଡକ୍ସନ କମ୍ପାନୀ ଡାଇରେକ୍ଟ ସେଲ୍ କରିବେ।
ଦେବେ। ମାନେ ଏଇଭଳି ଫିନିସିଂ ପ୍ରଡକ୍ଟ ଆପଣ ନେବେ?
ରାଇଟ୍।
ଆପଣ ସିଟ୍ ଦେବେ, ମେସିନ୍ ଦେବେ, ବନେଇ ସାରିଲା ପରେ ତ ଏଇଭଳି ଫିନିସିଂ ପ୍ରଡକ୍ଟ ଆପଣ ନେବେ।
କଟିଂ କରିବେ, ନେକ୍ସଟ ତାକୁ ଗ୍ରାଇଣ୍ଡିଙ୍ଗ ଯେଟା ଫିନିସିଂ ହେଉଛି ସେଟା କରିବେ, ତାପରେ ନେକ୍ସଟ ପଟି ଲଗେଇବା କାମ ସରିଲା କମ୍ପ୍ଲିଟଲି। ତାପରେ ଆମକୁ ପ୍ରଡକ୍ସନଟା ସେଲ୍ ଆକାରରେ, ବାଇବ୍ୟାକ୍ ପ୍ରୋସେସ୍ ଆକାରରେ ରିଟର୍ନ କରିବେ।
ଆଚ୍ଛା, ସର୍ବପ୍ରଥମେ ସବୁଠୁ ମୂଳ କଥା ହେଉଛି, ମେସିନ୍ ତ ନେଇଗଲେ, କଞ୍ଚାମାଲ ନେଇଗଲେ, ତାକୁ ଚଲେଇବା ଟୋଟାଲ ଜାଣିନଥିବେ ଘରେ ମହିଳା ହୁଅନ୍ତୁ ବା କୌଣସି ଯୁବକ ଯୁବତୀ ମାନେ, ସେ କେମିତି କ'ଣ ଆରମ୍ଭ କରିବେ?
ସେଇଟା କ'ଣ ଆମର term and policy, term and condition ରହୁଛି ଏଗ୍ରିମେଣ୍ଟରେ। ଆପଣ ମେସିନ୍ ମେଟେରିଆଲ ସବୁ କିଛି ନେଇଯାଉଛନ୍ତି, ୱିଦିନ୍ 7 ଡେଜ୍ ଭିତରେ ଆମର ଟେକ୍ନିସିଆନ୍ କମ୍ପାନୀ ତରଫରୁ ଦେଇଥିବା ଆଧାର ଆଡ୍ରେସରେ ଯେଉଁଠି ମେସିନ୍ ଇନଷ୍ଟଲେସନ୍ କରାଯିବ, ସେଇଠି ଇନଷ୍ଟଲେସନ୍ କରିବେ। ତାପରେ one by one process, cutting ପାଖକୁ ନେଇକି ଲାଷ୍ଟ ଷ୍ଟେପ୍ ଯେଉଁ ଚପଲ ପଟି ଲଗାଯାଏ, ସେ ଡିଟେଲ୍ସ ପୁରା ସମ୍ପୂର୍ଣ୍ଣ ଭାବରେ ଶିଖେଇବେ।
ସବୁଠୁ ବଡ଼ କଥା ହେଉଛି, ଏଇ ମେସିନ୍ ପାଇଁ ଅଲଗା ଇଲେକ୍ଟ୍ରିକ୍ ଆଣିବାକୁ ପଡ଼ିବ ନା ଘର ଇଲେକ୍ଟ୍ରିକ୍ ଚାଲିପାରିବ?
ଘରେ ଇଲେକ୍ଟ୍ରିକ୍ ନର୍ମାଲ ଯେ ଆମର ଚାଲୁଛି ଫ୍ୟାନ୍, ଲାଇଟ୍ ସବୁ, ସେଇ ଇଲେକ୍ଟ୍ରିକ୍ ହିଁ ଚାଲିପାରିବ।
8-10 ଘର ହଉ କି 5-6 ଘର ହଉ, ପକେଇକି ଚଲେଇ ପାରିବ?
ନିହାତି ଭାବରେ, ସମ୍ପୂର୍ଣ୍ଣ ଭାବରେ ମେସିନ୍ଟା କଭର ହେଇଯିବ। କେବଳ ରୋ ମେଟେରିଆଲ ଆପଣ ଯେଉଁ ପ୍ରଡକ୍ସନ୍ କରିବେ, ରୋ ମେଟେରିଆଲ ରଖିବେ, ସେଥିପାଇଁ ଟିକେ ଫ୍ରି ସ୍ପେସ୍ ଦରକାର।
ଆଚ୍ଛା, ଯେମିତି ଜାଣିବା, କେତେ ପ୍ରକାର ମେସିନ୍ ଆପଣଙ୍କ ପାଖରେ ରହିଛି?
ସ୍ଲିପର ଉପରେ କହିତେ ଆମ ପାଖରେ ଏବେ ଆଭେଲେବୁଲ୍ ଚାରି ପ୍ରକାର ଅଛି। ମାନୁଆଲ କତୁରୁ ମାନୁଆଲ ଫାଷ୍ଟ ରହୁଛି, ସେମି ଅଟୋମେଟିକ୍ ଦୁଇଟା ମଡେଲ ରହୁଛି, ଟପ୍ ମଡେଲ ଅଟୋମେଟିକ୍ ବି ରହୁଛି।
ଅଟୋମେଟିକ୍ ରହୁଛି। ଆମେ ଗୋଟେ ଜାଣିବା, ଅଟୋମେଟିକ୍ ଘଣ୍ଟା ପ୍ରତି କେତେ ଗୋଟେ ପ୍ରଡକ୍ସନ ଦେବ ଏଇଭଳି ଚପଲ ଫିନିସିଂ ପୁରା?
ସୋ ମୁଁ ତାର ଫାଷ୍ଟ ଷ୍ଟାର୍ଟିଂ କହୁଛି, ଗୋଟେ ଅଟୋମେଟିକରେ ଆପଣ କଟିଂ କରିପାରିବେ 200 ପେୟାର।
200।
ଗୋଟେ ଘଣ୍ଟାକୁ, 1 hour cutting only 200 pair. So time taken ଅଧିକ ଲାଗେ ଫିନିସିଂ ପଟି ଲଗାଇବାରେ। ଆପଣ ଯଦି ସପୋଜ 5 ମିନିଟ୍ରେ କାଟି ଦେଉଛନ୍ତି 10 ହଳ ଚପଲ, କିନ୍ତୁ 5 ମିନିଟ୍ରେ ଫିନିସିଂ କରିପାରିବେନି 10 ହଳ।
ହେଇପାରିବ।
ଆପଣଙ୍କୁ ସେଠି 5 ହଳ ଆହୁରି କମିଯିବ, କାରଣ ଚପଲ ଚାରିପଟେ ଆପଣ ଫିନିସିଂ ଲାଗିବା ଦରକାର।
ମାନେ ପଟି କାଟିଦେବେ 200 ହଳ, କିନ୍ତୁ ଫିନିସିଂ କଲା ସେମିତି 150, 60।
160 ଭିତରେ କଭର
ରହିଯିବ। ଯେତେବେଳେ ଆପଣଙ୍କୁ ଆଣିକି ଦେବେ ଏଇଭଳି ହଳ ବାଇବ୍ୟାକରେ, କେତେ ଟଙ୍କା ଲେଖାରେ ଆପଣ ହଳ ରଖିବେ?
କଷ୍ଟମର ଯେଉଁ ମେଟେରିଆଲ ଦେଉଛନ୍ତି, ଯେତେବେଳେ ପ୍ରଡକ୍ସନଟା ଫେରଉଛନ୍ତି, ସେମାନେ 7 ଟଙ୍କା ହିସାବରେ ହଳ ପିଛା ପାଇବେ।
ପାଇବେ। ଯେମିତି କୁହାଯାଉଛି, 200 ହଳ ବନେଇବ, ଫିନିସିଂ କଲେ 160, 150 ହଳ ରହିବ ଘଣ୍ଟା ପ୍ରତି। ଯେତେବେଳେ କମ୍ପାନୀକି ଆପଣ ଦେବେ ଆଣିକି, 7 ଟଙ୍କା ନା ପାଇବେ ଆପଣ ହଳ ପିଛା। ଜାଣିଥିବେ, ଘଣ୍ଟାକୁ ଯଦି ବନାଉଛି ଏତିକି, ଆଉ 10 ଘଣ୍ଟା ପରେ ଚଲେଇଲେ କ'ଣ ବାହାରିବ, ସେଇଟା ଆପଣ ନିଜେ ହିଁ ହିସାବ କରିଦେବେ। ଯେମିତି କୁହାଯାଇଛି, ମେସିନ୍ ଗୋଟେ ୱାରେଣ୍ଟି ଗ୍ୟାରେଣ୍ଟି କେତେ ବର୍ଷ ରହିବ?
ମେସିନ୍ର ମଟର ଉପରେ, ହାଇଡ୍ରୋଲିକ୍ ଉପରେ ଆମର ୱାରେଣ୍ଟି ଦିଆଯାଉଛି। ସୋ ଆପଣ ଯଦି 2 HP ଲାଗିଲା, 2 ଇୟର୍ସ ଲାଗିବ, 2 ବର୍ଷ ଲାଗିବ। ଯଦି 1 HP motor connected ହେଲା, ତ ଗୋଟେ ବର୍ଷ ରହିବ।
ଗୋଟେ ମାଲଟି ଆପଣ କିଣି ନେବେ, ସେଟା କେତେ ବର୍ଷର ଗୋଟେ ଲିଖିତ ଆକାରରେ ଦେବେ?
ଟୋଟାଲ ଉପରେ 10 ଇୟର୍ସ ରହୁଛି। ଫେଜ୍ ୱାଇଜ୍ ଆପଣଙ୍କୁ ଟୋଟାଲ ଫାଷ୍ଟ ଅଫ୍ 10 ଇୟର୍ସ ରହୁନି। ପ୍ରଥମେ ଏଗ୍ରିମେଣ୍ଟଟା 5 ଇୟର୍ସ, ଦେନ୍ ତାକୁ ରିନ୍ୟୁଆଲ୍ କରିବେ 5 ଇୟର୍ସ।
5 ଇୟର୍ସ ଚାହିଁଲେ ପୁଣି 5 ଇୟର ପୁଣି ବି ଆହୁରି କରିପାରିବେ।
ହଁ।
ଯେମିତି କୁହାଯାଇଛି, ମାଲଟା ନେଇଗଲେ ବାଟ ଖର୍ଚ୍ଚ କିଛି ରହିବ, ତାର କିଛି ବାଟ ଖର୍ଚ୍ଚ କମ୍ପାନୀ କିଛି ସହଯୋଗ କରିବେ?
ମେଟେରିଆଲ ନେଉଛି, ସୋ 50-50 ଟ୍ରାଞ୍ଜାକ୍ସନ୍ ରୁହେ। ମେଟେରିଆଲର ଯେଉଁ ଟ୍ରାନ୍ସପୋର୍ଟିଂଟା 50-50 ଉପରେ ରୁହେ।
ଆଚ୍ଛା ସାର୍, ମେସିନଟା ଦେଖିପାରିବା କେମିତି କ'ଣ ରହିଛି?
ନିଶ୍ଚିତ ଭାବରେ।
ତାହେଲେ ଦର୍ଶକ, ଚାଲନ୍ତୁ ଯିବା। ସବୁ ତ ତଥ୍ୟ ଆପଣ ନେଇଗଲେ କିଭଳି ଭାବରେ ବ୍ୟବସାୟ ଆପଣମାନେ କରିବେ। ଅଧିକ ତଥ୍ୟ ଚାହୁଁନ୍ତି, ସ୍କ୍ରିନ୍ ଉପରେ ନମ୍ବର ଚାଲିଛି, ଆପଣ କଣ୍ଟାକ୍ଟ କରିପାରିବେ, ଅଧିକ ତଥ୍ୟ ନେଇପାରିବେ। ଗୋଟିଏ କଥା କହିଛୁ, ବ୍ୟବସାୟ ଭିତ୍ତିକ ଭିଡ଼ିଓ ଆମେ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ଆଣିଥାଉ, କିନ୍ତୁ କାହାକୁ ଆମେ ଜୋର ଜବରଦସ୍ତ କରିନଥାଉ ଯେ ଏଇ ବ୍ୟବସାୟଟି ଆପଣମାନେ କରନ୍ତୁ। ସମସ୍ତେ କରିପାରିବେ, ଚେଷ୍ଟା କଲେ ସବୁ ଜିନିଷ ହେବ। ଆପଣମାନେ ଆସନ୍ତୁ, ବୁଝନ୍ତୁ, କମ୍ପାନୀ ତଥ୍ୟ ନିଅନ୍ତୁ, ଏଗ୍ରିମେଣ୍ଟ କେଉଁ ହିସାବରେ କରୁଛନ୍ତି କରନ୍ତୁ, ତାପରେ ଆପଣ ଭରସା ବିଶ୍ୱାସ ପାଇଲେ ଆପଣ ବ୍ୟବସାୟ ଆରମ୍ଭ କରନ୍ତୁ। ଏବେ ଯିବା, ମେସିନ୍ଟି ଦେଖିବା କିଭଳି ଭାବରେ ରହିଛି, କେତିକି ମେସିନ୍ ଜାଗା ନେବ ଘରେ ପକେଇଲେ, ସେ ବିଷୟରେ ଜାଣିବା। ଦେଖିପାରୁଥିବେ, ସିଧା ଆସି ପହଞ୍ଚିଗଲି ମେସିନ୍ ପାଖରେ। ଆପଣ ମେସିନ୍ ଦେଖେଇ ପାରିଥିଲା, ଇଏ ରହିଲା ଚପଲ ବନେଇବା ମେସିନ୍। ତ ଏଇ ମେସିନ୍ ଦେଖିବେ, କେତେ ଛୋଟ ଜାଗାରେ ଆରାମସେ ପକେଇ ପାରିବେ ଆପଣ। ଏଇଟା ରହିଲା ମେସିନ୍ର ପ୍ରେସର, ଏଇଥିରେ ଆପଣ କଟାଯାଏ, ଯୋଉଠିକି ଆପଣ ସିଧା ଏଇଠି ପୁରା ଡାଇ ଥୋଇବେ, ଆ ତଳେ ସିଟ୍ ରଖିବେ, ପୁରା ଡାଇ ରଖିବେ, ଆରାମସେ ଚପଲ ଯୋଉ ସାଇଜ ସେଇ ସେପ୍ର ଆପଣ ସେଇ ସାଇଜ୍ର ଡାଇ ରଖିବେ, ସେଇ ସମ ସାଇଜ୍ର ଡାଇ ମିଳିଯିବ ଆପଣଙ୍କୁ। ତା ସହିତ ଇଏ ରହିଲା ଅଏଲ୍ କମ୍ପ୍ରେସର, ମଟର ରହିଲା। ଗୋଟେ ବର୍ଷ ଯଦି 1 HP ନେଉଛନ୍ତି, ଗୋଟେ ବର୍ଷ ୱାରେଣ୍ଟି ରହିବ। 2 HP ନେଲେ 2 ବର୍ଷ ୱାରେଣ୍ଟି ରହିବ। ମେସିନ୍ ତ ପୁରା ରହିଲା। ଆପଣ ମେସିନ୍ ଦେଖେଇବାର ଥିଲା। ଦର୍ଶକ ବନ୍ଧୁ, ମୋତେ ବହୁତ ଥର କମେଣ୍ଟ ଅଛି, ଭାଇ ଟିକେ ମେସିନ୍ ଦେଖାଅ କୋଉ ଭଳି ଭାବରେ ରହୁଛି। ସାର୍, ଜାଣିବା ଏଇ ମେସିନ୍ରେ କେମିତି କ'ଣ ଇଜିଲି ଶିଖି ହେଇପାରିବ ସମସ୍ତ?
ନିଶ୍ଚିତ ଭାବରେ। ଆମର ଯେଉଁ ଟେକ୍ନିସିଆନ୍ ଯାଉଛନ୍ତି, ଆପଣଙ୍କୁ ଏଇଟା ପ୍ରେସରଟା ରହିବ, ହାଇଡ୍ରୋଲିକଟା ମେସିନ୍ ସେଟା, ତାର 2 HP ବାଲା ମୋଟର କନେକ୍ଟେଡ୍ ରହିବ। ଏଇଟା ଅପ୍ ଆଣ୍ଡ ଡାଉନ୍ କରିବ। ଏଇ ଯେ ବଟମ୍ ରହିଛି, show green button, red button, ଏଇଟା ଡାଉନରେ ରହିବ, ଏଇଟା ଅପ୍ରେ ରହିବ।
ମାନେ ଏଇଟା ଡାଉନ୍ ତଳକୁ କାଟିବ, ଏଇଟା ଅପ୍ ପୁଣି ଉଠେଇବ।
ଉପରକୁ ଯିବ। ସୋ ଏଇଟା ମାନୁଆଲ ମୋଡ କରିପାରିବେ, ତାପରେ ଅଟୋ ମୋଡ ବି କରିପାରିବେ ଆପଣ।
ମାନେ ଦର୍ଶକ ଦେଖିଲେ, କେତେ ଇଜିଲି ପୁରା ଆପଣ ମେସିନ୍ ଚଲେଇ ପାରିବେ। ଗୋଟିଏ ସୁଇଚରେ କାମ କଲେ ସିଧା ତଳକୁ ଆସିବ, ସିଟ୍ କାଟିବ। ଏଇଟା ପ୍ରେସ୍ କଲେ ପୁରା ଉପରକୁ ପୁଣି ଉଠିବ। ଆପଣ କଟିଂଟା କେତେ ଇଜିଲି, ଆପଣ ଚାହିଁଲେ ମାନୁଆଲ କରିପାରିବେ, ଆପଣ ଚାହିଁଲେ ଅଟୋମେଟିକ୍ ବି ଆକୁ କରିପାରିବେ। ତ ବହୁତ ବଢ଼ିଆ କଥା, ଯାହା ହଉ ମେସିନ୍ଟା ଦେଖିବାକୁ ମିଳିଲା। ତାହେଲେ ଡେରି କାହିଁ କରୁଛନ୍ତି? ସ୍କ୍ରିନ୍ ଉପରେ ନମ୍ବର ଚାଲିଛି। ଆପଣମାନେ ଚପଲ ବନେଇବା ମେସିନ୍ ନିଜ ଘରେ ପକାଇକି ନିଜେ ମାର୍କେଟିଂ ବି କରିପାରିବେ। ନ କରିପାରିଲେ ସିଧା କମ୍ପାନୀ ଆଣି ଚପଲ ଯୋଗାଇ ଦିଅନ୍ତୁ। ଏଇଭଳି ଭାବରେ ହଳ ପିଛା ପ୍ରାପ୍ୟ ଆପଣ 7 ଟଙ୍କା ନେଇଯାଆନ୍ତୁ। ଦର୍ଶକ ବନ୍ଧୁ, ବଢ଼ିଆ ସୁନ୍ଦର ବ୍ୟବସାୟ ଆପଣ ନିଜ ଘରେ ଆରମ୍ଭ କରନ୍ତୁ। ଆମକୁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଗାମୀ ଏକ ନୂଆ ବ୍ୟବସାୟ ଭିତ୍ତିକ ଭିଡ଼ିଓରେ। ତାହେଲେ ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।